କଟକ କାନପୁର ପଥର ଖାଦାନ ଉପରେ ଚଢ଼ାଉ, ବହୁ ଯନ୍ତ୍ରାଂଶ ଜବତ। କେନ୍ଦୁଝର ଜଙ୍ଗଲରେ ନିଆଁ ଲଗାଇବା ଯୋଗୁଁ 3 ଗିରଫ। ସୁବର୍ଣ୍ଣପୁର ବିଦାୟୀ ବେଳେ କାନ୍ଦି କାନ୍ଦି ଚାଲିଗଲା କନ୍ୟାର ଜୀବନ। ଦିଲ୍ଲୀ କୋର୍ଟରୁ କଟକ ଫ୍ୟାମିଲି କୋର୍ଟକୁ ଆସିଲା ବର୍ଷା ଅନୁଭବ ବିବାଦ ମାମଲା। ଗତ 24 ଘଣ୍ଟାରେ ରାଜ୍ୟରେ 91 ଜଣ କରୋନା ସଂକ୍ରମିତ ଚିହ୍ନଟ। ବିନା ଭକ୍ତରେ ବାବା ଆଖଣ୍ଡଳମଣିଙ୍କ ପୀଠରେ ହେବ ଜାଗର ଯାତ୍ରା। ଗତ 24 ଘଣ୍ଟାରେ ଦେଶରେ 16,838 ନୂଆ ସଂକ୍ରମଣ। ପ୍ରତିବର୍ଷ ଭାରତୀୟଙ୍କ ଘରେ ମୁଣ୍ଡପିଛା 50 କିଲୋ ଖାଦ୍ୟ ନଷ୍ଟ। ରିଲାଏନ୍ସ ଗ୍ରୁପ୍ ନିଜ କର୍ମଚାରୀ ଓ ତାଙ୍କ ପରିବାରକୁ ଦେବ ମାଗଣାରେ ଟିକା। 497 ଦିନ ପରେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀଙ୍କ ବାଂଲାଦେଶ ଗସ୍ତ। ପଶ୍ଚିମବଙ୍ଗ ନିର୍ବାଚନ ପାଇଁ ଟିଏମସିର ପ୍ରାର୍ଥୀ ତାଲିକା ଘୋଷଣା। ଭବାନୀପୁର ନୁହେଁ, ନନ୍ଦୀଗ୍ରାମରୁ ଲଢ଼ିବେ ମମତା ବାନାର୍ଜୀ। ଗତବର୍ଷ ତୁଳନାରେ ଚୀନର ପ୍ରତିରକ୍ଷା ବଜେଟରେ 6.8% ବୃଦ୍ଧି। ଏବେ ରେଲୱେ ଷ୍ଟେସନରେ ୱାଇଫାଇ ସେବା ପାଇଁ ପଡ଼ିବ ଟଙ୍କା। ପେଟ୍ରୋଲ ପମ୍ପରୁ ପ୍ରଧାନମନ୍ତ୍ରୀଙ୍କ ଫଟୋ ହଟାଇବାକୁ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ। ଆଠଗଡ଼ କାଜୁ ବଗିଚାରୁ ଅଜଣା ମହିଳାଙ୍କ ମୃତଦେହ ଉଦ୍ଧାର। ଆସାମରେ ବିଜେପି ଓ ସହଯୋଗୀଙ୍କ ମଧ୍ୟରେ ହେବ ଆସନ ବୁଝାମଣା। ଧୋନିଙ୍କ ରେକର୍ଡ ସହ ସମକକ୍ଷ ହେଲେ କୋହଲି। ସୁଶାନ୍ତ ସିଂ ମାମଲାରେ ଏନସିବି 30,000 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା। ପ୍ରଥମ କ୍ୱାଡ ନେତାଙ୍କ ବୈଠକରେ ଯୋଗଦେବେ ରାଷ୍ଟ୍ରପତି ବାଇଡେନ।